କିଏ ବି ନାହିଁ, ସେଟା ହଉଛି କଲେକ୍ଟର ହେଇଥିବ, ଗୋଟେ ଛୋଟ ଚାଷୀ ମୂଲିଆ ହେଇଥିବ। ଆଇନର ପାର୍ଶ୍ୱରେ ଅଲ୍ ଆର୍ ଇକ୍ୱାଲିଟି, ମାନେ ପ୍ରତ୍ୟେକ ଲୋକର ସମାନ ଅଧିକାର ଅଛି ଗୋଟେ ଆଇନ ବିଷୟରେ।
ଆମର ଭାରତୀୟ ଲୋକମାନଙ୍କର କ'ଣ ସବୁ ସୁବିଧା ହେବ, କ'ଣ ସବୁ ଆଇନ କାନୁନ ରଖିଲେ, କୋଉ କୋଉ ବିଷୟବସ୍ତୁକୁ ରଖିଲେ ଆମର ଭାରତୀୟମାନଙ୍କର ସର୍ବାଙ୍ଗୀନ ବିକାଶ ହେବ ଏବଂ ଦୀର୍ଘ 200ରୁ 300 ବର୍ଷ ଧରି ଶାସନ କରିଥିବା ଇଂରେଜ ସରକାରଙ୍କର କବଳରୁ ସେମାନେ ଯେଉଁ ନିଷ୍ପେଷିତ ଅବସ୍ଥାରେ ଆମର ଭାରତୀୟମାନେ ଥିଲେ, ତ ସେଇ ନିଷ୍ପେଷିତ ଅବସ୍ଥାରୁ କେମିତି ଭାରତୀୟ ଲୋକମାନଙ୍କୁ ଉଦ୍ଧାର କରାଯିବ, ତାର ପାଇଁ ଯେଉଁ ଯୋଜନା କରାଗଲା ଏବଂ ସମ୍ବିଧାନ ତିଆରି କରାଗଲା ଏବଂ ସେଠି ଯେଉଁ ଆଇନ କାନୁନ ଗୁଡ଼ାକ ରଖାଯାଇଛି ଆମର ପାଇଁ, ଆମେ ସେ ଆଇନ କାନୁନକୁ କେତେ ଦୂର ପର୍ଯ୍ୟନ୍ତ ବୁଝିଛୁ?
ଅଧିକାର କ'ଣ, କେମିତି ବଞ୍ଚିବାକୁ ପଡ଼ିବ, ଆମର ଯଦି କୌଣସି ଅଧିକାରରେ କିଏ ଯଦି ହସ୍ତକ୍ଷେପ କରୁଛି, ସେଥିପାଇଁ ତାର କ'ଣ ରିମେଡି ଅଛି, କିପରି କେଉଁ ପ୍ରକାର ଆପଣ ସୁନ୍ଦର ଶସ୍ତା ଭାବରେ ଆପଣ କାନୁନ ବ୍ୟବସ୍ଥାର ସହାୟତା ନେଇପାରିବେ, ଆପଣଙ୍କ ଅଧିକାରକୁ ପାଇପାରିବେ।
ଦିନ ଆମେ ଲିଗାଲ ସର୍ଭିସେସ୍ ଅଥରିଟି ଡେ ହିସାବରେ ପାଳନ କରୁଛେ। ଏଇ ଆକ୍ଟଟା 1987ରେ ଆସିଥିଲା ଆମର। ଏଇ ଆକ୍ଟ ଅନୁଯାୟୀ ନ୍ୟାସନାଲ ଲେଭେଲରେ ନ୍ୟାସନାଲ ଲିଗାଲ ସର୍ଭିସେସ୍ ଅଥରିଟି ଗଠନ ହେଇଛି। ଷ୍ଟେଟ୍ ଲେଭେଲରେ ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟି ଗଠନ ହେଇଛି, ଯେଉଁଟାକି ଆମର କଟକରେ ଅଛି, ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟି। ଆଉ ତାଲୁକ ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ଗଠନ ହେଇଛି, ଯେଉଁଟାକି ଅଛି ଆମର ଭବାନୀପାଟଣାରେ। ଆଉ ତାଲୁକ ଲେଭେଲରେ ତାଲୁକ ଲିଗାଲ ସର୍ଭିସେସ୍ କମିଟି ଗଠନ ହେଇଛି, ଯେଉଁଟାକି ଆମର କୋକସରା କୋର୍ଟରେ ଅଛି। ଏଇ ସବୁ କମିଟି, ଏଇ ଅଥରିଟିର କାମ କ'ଣ? ଆଉ ଗରିବ ଓ ଅସହାୟମାନଙ୍କୁ ମାଗଣାରେ ଆଇନ ସେବା ଯୋଗାଇ ଦେବା, ଜନସାଧାରଣଙ୍କୁ ଆଇନ ସଚେତନ କରାଇବା, ଲୋକ ଅଦାଲତରେ କମ୍ ସମୟ ଓ ସ୍ୱଳ୍ପ ମୂଲ୍ୟରେ କେସ୍ ଡିସ୍ପୋଜ୍ କରିବା, ଆପୋଷି ବୁଝାମଣା, ଆର୍ବିଟ୍ରେସନ୍, ମିଡିଏସନ୍, କନସିଲିଏସନ୍ ଇତ୍ୟାଦିରେ କେସ୍କୁ ସାରିବା ଆଉ ଭିକ୍ଟିମ୍ସ ଅଫ୍ କ୍ରାଇମ୍ ମାନଙ୍କୁ କମ୍ପେନସେସନ୍ ଦେବା। ଇଭେନ୍ ସ୍ୱୟଂ ସହାୟତା ଗୋଷ୍ଠୀ ଅଛି ଆମର। ଏବେ ସବୁ 6 ତାରିଖ ଦିନ ସବୁ ଡିଷ୍ଟ୍ରିକ୍ଟରେ legal service mega camp organize ହେଇଥିଲା। ସବୁ ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ଆର୍ଥିକ ସହାୟତା ଇନକ୍ଲୁଡ୍ କରିକି ବହୁତ ପ୍ରକାର ସହାୟତା ଦିଆହେଇଛି। ଡିସେବଲ୍ଡ ପର୍ସନ୍ସକୁ ହ୍ୱିଲ୍ ଚେୟାର ଆଉ ଆଶାବାଡ଼ି ଏସବୁ ମଧ୍ୟ ଯୋଗାଇ ଦିଆଯାଇଛି। ଆପଣଙ୍କୁ ଶିକ୍ଷିତ ଏବଂ ସ୍ୱାବଲମ୍ବୀ କରିବାକୁ ସରକାର ଆଉ ଆଇନ ସବୁବେଳେ ଚେଷ୍ଟା କରୁଛନ୍ତି। ସେଥିପାଇଁକି ସ୍ୱପ୍ନ ହେଉଛି ଆକାଶ ପରି ସୀମାହୀନ। ସ୍ୱପ୍ନ ଦେଖନ୍ତୁ, ସଚେତନ ହୁଅନ୍ତୁ ଏବଂ ଭାରତର ଉନ୍ନତିରେ ଯୋଗ ଦିଅନ୍ତୁ। ଆଇନ ସବୁ କ୍ଷେତ୍ରରେ ଆପଣଙ୍କ ସହିତ ଅଛି। ଏହା କହି ମୁଁ ମୋ ବକ୍ତବ୍ୟ।